ଆସୁଛି ବାତ୍ୟା, ସାଇକ୍ଲୋନିକ୍ ରୂପ ନେଲା ଡିପ୍ ଡିପ୍ରେସନ। ମଧ୍ୟରାତ୍ର ସୁଦ୍ଧା ଗୋପାଳପୁର ଛୁଇଁବ। ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ରାଜ୍ୟବ୍ୟାପୀ ବର୍ଷା ଜାରି। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ। ଆଲର୍ଟ ରହିବାକୁ 9 ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବିଦ୍ୟୁତ୍ ସରବରାହ ଉପରେ ନଜର। ମହଙ୍ଗା ପଡ଼ିଲା ଓଡ଼ିଶାକୁ ଅପମାନ। ଆଇନ ଜାଲରେ ଫସିଲେ ଅଭିଜିତ ଆୟାର ମିତ୍ର। ଦିଲ୍ଲୀରେ ଗିରଫ କଲା ଓଡ଼ିଶା ପୋଲିସ। କୋର୍ଟରୁ ମିଳିଲା ଜାମିନ। କେନ୍ଦ୍ରାଞ୍ଚଳ ଆଇଜି କହିଲେ 29ରେ କୋଣାର୍କ ଥାନାରେ ହେବେ ହାଜର। ବିଧାନସଭାରେ ଗଭୀର ଉଦ୍ବେଗ। ଅଭିଜିତଙ୍କ ବିରୋଧରେ ତଦନ୍ତ ପାଇଁ ଗଢ଼ା ହେଲା ଗୃହ କମିଟି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଆସନ୍ତା ଅଧିବେଶନରେ ଆସିବ ରିପୋର୍ଟ। ପଶ୍ଚିମ ଓଡ଼ିଶାରେ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି ଆଣିବ ଝାରସୁଗୁଡ଼ା ଏୟାରପୋର୍ଟ। ବ୍ୟବସାୟୀ ଏବଂ ଯୁବ ଉଦ୍ୟୋଗୀଙ୍କ ଭିତରେ ଉତ୍ସାହ। କହିଲେ ବଢ଼ିବ ଶିଳ୍ପାୟନ, ଉଚ୍ଚଶିକ୍ଷା କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ କ୍ରମଶଃ ଝଡ଼ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ମଧ୍ୟରାତ୍ର ସୁଦ୍ଧା ବାତ୍ୟା ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁବ। ଏ ସମୟରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାରେ ବାତ୍ୟା ସତର୍କତା ଜାରି କରାଯାଇଥିବା ବେଳେ 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଆଲର୍ଟ। ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ବାତ୍ୟା ଆଶଙ୍କାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସତର୍କତା ଜାରି ହୋଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ କ୍ରମଶଃ ଘନୀଭୂତ ହୋଇ ଝଡ଼ ବାତ୍ୟାର ରୂପ ନେବ। ମଧ୍ୟରାତ୍ରି ସୁଦ୍ଧା ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁବ। ଏ ସମୟରେ ଘଣ୍ଟାରୁ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 9ଟି ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ସେହିପରି 5ଟି ଜିଲ୍ଲାରେ ଝଡ଼ବାତ୍ୟା ଜନିତ କ୍ଷୟକ୍ଷତି ଆଶଙ୍କା କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧାରେ ଅଧିକ କ୍ଷୟକ୍ଷତି ଆଶଙ୍କା ହୋଇଛି। କଚ୍ଚା ଘର ଭାଙ୍ଗିବା ସହିତ ଗଛ ଉପୁଡ଼ିଯିବାର ଆଶଙ୍କା ରହିଛି। ବିଦ୍ୟୁତ୍ ସରବରାହ ବ୍ୟାହତ ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି।
Cyclone alert south Orissa coast के लिए जारी किया है और क्रॉसिंग का टाइम में अभी 60 to 70 kilometre per hour wind speed रहने का चांसेस है। 80 किलोमीटर पर आवर तक गस्टिंग में हो सकते हैं। तो इसका क्रॉसिंग आज मिडनाइट में गोपालपुर का अराउंड गोपालपुर का आसपास होने का चांसेस है, in between Puri to Kalingapatnam.
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବଡ଼ ବାତ୍ୟା ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତଥାପି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଲର୍ଟ ଜାରି ହୋଇଥିବା ଜିଲ୍ଲାମାନଙ୍କରେ ମଧ୍ୟ ଜରୁରୀକାଳୀନ ବୈଠକ ଡକାଯାଇ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ଡିପ୍ ଡିପ୍ରେସନ୍ ଥିଲା ବେ ଅଫ୍ ବେଙ୍ଗଲରେ, ତାହା ଇଣ୍ଟେନ୍ସିଫାଇ କରିକି ବର୍ତ୍ତମାନ ସାଇକ୍ଲୋନ୍ କୁ ପରିଣତ ହୋଇଛି। ସେଇଟା ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ ଇଭାକୁଏସନ୍ କରିବେ।
ସେପଟେ ଡିପ୍ ଡିପ୍ରେସନ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବାଲେଶ୍ୱର ତଳିଆ ଅଞ୍ଚଳରେ ପାଣି ଜମି ରହିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଘରେ ଘରେ ପଶିଛି ବର୍ଷା ପାଣି। ସେହିଭଳି ଅନୁଗୁଳ, ପୁରୀରେ ମଧ୍ୟ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। Bureau report, News 18 Odia. ମହଙ୍ଗା ପଡ଼ିଲା ଓଡ଼ିଶାକୁ ଅପମାନ। ଶେଷରେ ଆଇନ ଜାଲରେ ଛନ୍ଦି ହେଲେ ଅଭିଜିତ ଆୟାର ମିତ୍ର। କୋଣାର୍କ ଏବଂ ଭୁବନେଶ୍ୱରରେ ଅଭିଜିତଙ୍କ ବିରୋଧରେ 2ଟି ମାମଲା ରୁଜୁ କରିଛି ପୋଲିସ। ଦିଲ୍ଲୀରେ ପୁରୀ ପୋଲିସର 2 ଜଣିଆ ଟିମ୍ ଅଭିଜିତଙ୍କୁ ଗିରଫ କରିଥିଲେ। କିନ୍ତୁ ସାକେତ କୋର୍ଟରୁ ଅଭିଜିତଙ୍କୁ ମିଳିଛି ଅନ୍ତରୀଣ ଜାମିନ। ଆସନ୍ତା 29ରେ ଅଭିଜିତ କୋଣାର୍କ ଥାନାରେ ହାଜର ହେବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ।
କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସୋସିଆଲ ମିଡିଆରେ ଓଡ଼ିଶାକୁ ଅପମାନ କରିବା ଅଭିଯୋଗରେ ଅଭିଜିତଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଓଡ଼ିଶାକୁ ବଦନାମ କରିବାର ଦଶା, ଓଡ଼ିଶାର ଅସ୍ମିତା, ଐତିହ୍ୟ ଏବଂ ସଂସ୍କୃତିକୁ କଟାକ୍ଷ କରିବାର ପରିଣତି। ଶେଷରେ ଆଇନ ଫାଶରେ ପଡ଼ିଲେ ଅଭିଜିତ ଆୟାର ମିତ୍ର। ବିଶ୍ୱ ପ୍ରସିଦ୍ଧ କୋଣାର୍କ, ଓଡ଼ିଶାର ଅସ୍ତିତ୍ୱ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମତ ଏବଂ ଅପମାନଜନକ ବ୍ୟଙ୍ଗର କଠୋର ପରିଣତି ଭୋଗିଛନ୍ତି ଅଭିଜିତ। ଦିଲ୍ଲୀ ବାସଭବନରୁ ଅଭିଜିତଙ୍କୁ ବାନ୍ଧିଛି ଓଡ଼ିଶା ପୋଲିସ। କିନ୍ତୁ ଗିରଫ ହେବାର କିଛି ସମୟ ପରେ ସାକେତ କୋର୍ଟରୁ ଅଭିଜିତଙ୍କୁ ମିଳିଛି ଅନ୍ତରୀଣ ଜାମିନ। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସୋସିଆଲ ମିଡିଆରେ ଓଡ଼ିଶାକୁ ଅପମାନ କରିଥିବା ଅଭିଯୋଗରେ ଅଭିଜିତଙ୍କ ନାଁରେ ଦୁଇଟି ମାମଲା ରୁଜୁ କରାଯାଇଛି। ଗୋଟିଏ ଶହୀଦ ନଗର ଥାନା ଏବଂ ଅନ୍ୟଟି କୋଣାର୍କ ଥାନାରେ। କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ଦଫା 153 କ, 295 କ, 298 ଏବଂ 66 ଆଇଟିରେ ମାମଲା ରୁଜୁ କରାଯାଇଛି। ସେହିପରି ଶହୀଦନଗର ଥାନାରେ ଦଫା 294, 395 କ, 500 ଏବଂ 153 କରେ ରୁଜୁ ହୋଇଛି ମାମଲା। ଆସନ୍ତା 29 ତାରିଖରେ ଅଭିଜିତ କୋଣାର୍କ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାକେତ କୋର୍ଟ ଅଭିଜିତ ଆୟାର ମିତ୍ରଙ୍କର ଯେଉଁ ଟ୍ରାନଜିଟ୍ ରିମାଣ୍ଡକୁ ଅଗ୍ରାହ୍ୟ କରିଛନ୍ତି ଯେ ସିଏ ଅଭିଜିତ ଆୟାରକୁ ଡିରେକ୍ସନ ଦିଆଯାଇଛି ସେ କୋର୍ଟକୁ କୋଅପରେଟ୍ କରିବେ ଏବଂ 28 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ପର୍ସନାଲ ବଣ୍ଡ ବା ମୁଚାଲିକାରେ ତାଙ୍କୁ ଛଡ଼ାଯାଇଛି। ଏ ତଦନ୍ତ ଆମର ଜାରି ରହିବ।
ଯେଉଁ ସୁଯୋଗଟି ତାଙ୍କୁ ମିଳିଲା, ସେ ସୁଯୋଗରେ ସେ ନିଶ୍ଚିତ ଭାବେ ତାର ସଦ୍ବ୍ୟବହାର କରିବେ। ହୁଏତ ସେ ଓଡ଼ିଶା ହାଇକୋର୍ଟରେ ଗୋଟେ ଆଡ଼ଭାନ୍ସ ଆଣ୍ଟିସିପେଟରୀ ବେଲ୍ ପାଇଁ ମଧ୍ୟ ମୁଭ୍ କରିପାରନ୍ତି।
ଗୁରୁବାର ପୂର୍ବାହ୍ନରେ ଦିଲ୍ଲୀ ବାସଭବନରୁ ଅଭିଜିତଙ୍କୁ ଉଠାଇ ଆଣିଥିଲା ନିଜାମୁଦ୍ଦିନ ଥାନା ପୋଲିସ। ଥାନାରେ କିଛି ସମୟ ପଚରାଉଚରା ପରେ ଅଭିଜିତଙ୍କୁ ସାକେତ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ଅଭିଜିତଙ୍କ ପକ୍ଷରୁ ଜାମିନ ପାଇଁ କରାଯାଇଥିଲା ଆବେଦନ। ଆଉ କୋର୍ଟ ଅଭିଜିତଙ୍କୁ ଦେଇଛନ୍ତି ଅନ୍ତରୀଣ ଜାମିନ। ଅଭିଜିତଙ୍କ ଓକିଲ କହିଛନ୍ତି, କେଉଁ ଗ୍ରାଉଣ୍ଡରେ ଗିରଫ କରାଯାଇଥିଲା ତାହା ଦର୍ଶାଇ ନଥିଲା ପୋଲିସ।
सीएमएम कोर्ट ने आज अभिजीत अय्यर को बेल दे दी है। ओडिशा पुलिस ट्रांजिट रिमांड मांग रही थी कि उनको ओडिशा गिरफ्तार करके लेके जाया जाए, पर कोर्ट ने उनको बेल दी है इसलिए क्योंकि कोर्ट ने नोट किया है कि कोर्ट को कोई शक शंका नहीं कि अभिजीत अय्यर पूरी तरह एजेंसीज के साथ कोऑपरेट करेंगे और इन्वेस्टिगेशन में शामिल होंगे।
ଗତ 15 ତାରିଖରେ ବୈଜୟନ୍ତ ପଣ୍ଡାଙ୍କ ସହିତ ହେଲିକପ୍ଟରରେ ଓଡ଼ିଶା ବୁଲିବା ବେଳେ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଥିଲେ, କୋଣାର୍କ ହେଉଛି ଏକ ଅପବିତ୍ର ସ୍ଥାନ। ବୈଜୟନ୍ତଙ୍କ ଉଡ଼ାଣ ବିବାଦ ଜୋର ଧରିବା ପରେ ଅଭିଜିତଙ୍କ ଗତବର୍ଷର ବିବାଦୀୟ ଟ୍ୱିଟ୍ ପଦାକୁ ଆସିଥିଲା, ଯେଉଁଥିରେ ଅଭିଜିତ ଉଲ୍ଲେଖ କରିଥିଲେ ଯେ ଓଡ଼ିଶା ବୋଲି କୌଣସି ରାଜ୍ୟ ନାହିଁ, ଏହା ପଶ୍ଚିମବଙ୍ଗ ଦକ୍ଷିଣ ପ୍ରଗଣାର ଏକ ଜଙ୍ଗଲିଆ ଅଂଶ, ଯାହାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ। ତାଛଡ଼ା ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା। କଳିଙ୍ଗ ରାଜା କୋଲକାତାରୁ ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। କଟକରୁ ନଭେଶ ମହାନ୍ତିଙ୍କ ସହ ଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ। ଦିଲ୍ଲୀ ସାକେତ କୋର୍ଟରୁ ଜାମିନ ମିଳିଛି, କିନ୍ତୁ ଅଭିଜିତଙ୍କ ପାଇଁ ଟଳିନି ବିପଦ। ଅଭିଜିତଙ୍କ ବିରୋଧରେ ତଦନ୍ତ ପାଇଁ ବିଧାନସଭା ପକ୍ଷରୁ ଗଠନ ହୋଇଛି ଗୃହ କମିଟି। ପ୍ରାୟ ଦେଢ଼ ଘଣ୍ଟା କାଳ ସର୍ବଦଳୀୟ ବୈଠକରେ ଆଲୋଚନା ପରେ ସର୍ବସମ୍ମତିକ୍ରମେ ଗଠନ ହୋଇଛି 6 ଜଣିଆ ଗୃହ କମିଟି। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଶେଷ ଦିନରେ ଗୃହରେ ହୋଇଛି ସରଗରମ ଆଲୋଚନା।
ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ଗୃହକୁ ସରଗରମ କରିଛି ଅଭିଜିତ ଆୟାର ପ୍ରସଙ୍ଗ। ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ଅଭିଜିତଙ୍କ ଅଶାଳୀନ ଓ ଅପମାନଜନକ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଉଭୟ ଶାସକ ଓ ବିରୋଧୀ ବିଧାୟକ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗରେ ଆଣିଥିଲେ ସ୍ୱାଧିକାର ଭଙ୍ଗ ନୋଟିସ୍, ଯାହା ଉପରେ ହୋଇଥିଲା ସରଗରମ ଆଲୋଚନା। ସବୁ ଦଳର ସଦସ୍ୟଙ୍କର ଥିଲା ଗୋଟିଏ ଦାବି, ଓଡ଼ିଶାକୁ ବଦନାମ କରିଥିବା ବ୍ୟକ୍ତିଙ୍କୁ ବିଧାନସଭା ପକ୍ଷରୁ ଜାରି କରାଯାଉ ସମନ। ଗୃହ ହିଁ ନିଷ୍ପତ୍ତି ନେବ ଅଭିଜିତଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ।
ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସେ ପାଟି ଖୋଲି ନାହାନ୍ତି। ପ୍ରକାରାନ୍ତରେ ଜଣାପଡ଼ୁଛି ଯେ ସେ ନିଶ୍ଚିନ୍ତ ଭାବରେ ତାଙ୍କୁ ସମର୍ଥନ କରୁଛନ୍ତି। ତାର କାରଣ ହେଉଛି ଯେ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସେ ପାଟି ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି।
ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ କୋଣାର୍କ ମନ୍ଦିରକୁ ଯେପରି ଭାବରେ ଆମର ଜାତି ମାଟିକୁ ଯେପରି ଭାବରେ ସେ କହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାନସଭାରେ ମୁଁ ଦାବି କରିଛି।
ଓଡ଼ିଶାର ଭାଷା, ସଂସ୍କୃତି, ସ୍ୱାଭିମାନ ଉର୍ଦ୍ଧ୍ୱରେ କୌଣସି ବ୍ୟକ୍ତି କେବେ ବଡ଼ ହୋଇପାରିବ ନାହିଁ। ସେ ଯେଡ଼େ ବଡ଼ ଲୋକ ହେଲେ ବି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଗୃହର ଉଦ୍ବେଗକୁ ଦେଖି ସ୍ୱାଧିକାର ଭଙ୍ଗ ନୋଟିସକୁ ଗ୍ରହଣ କରିଥିଲେ ବାଚସ୍ପତି। ଏଥିସହ ସବୁ ଦଳର ମତ ଲୋଡ଼ିଥିଲେ। ଶେଷରେ ଅଭିଜିତଙ୍କ ବିରୋଧରେ ତଦନ୍ତ ପାଇଁ ଗୃହ କମିଟି ଗଠନ ପାଇଁ ଦେଲେ ରୁଲିଂ। ସେ ଅନୁଯାୟୀ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ 6 ଜଣିଆ ସଦସ୍ୟଙ୍କୁ ନେଇ ଗଠନ କରାଯାଇଛି ଗୃହ କମିଟି, ଯେଉଁଥିରେ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, କେଭି ସିଂଦେଓ, ପ୍ରମିଳା ମଲ୍ଲିକଙ୍କୁ ସଦସ୍ୟ ରଖାଯାଇଛି। ଆସନ୍ତା ଅଧିବେଶନରେ ତଦନ୍ତ ରିପୋର୍ଟ ଉପସ୍ଥାପନ କରିବ କମିଟି।
ବିଧାୟକମାନଙ୍କର ସ୍ୱାଧିକାର ଭଙ୍ଗ ହୋଇଛି ଏବଂ ବିଧାନସଭାର ମଧ୍ୟ ସ୍ୱାଧିକାର ଭଙ୍ଗ ହୋଇଛି। ତାକୁ ଏନକ୍ୱାରି କରି ରିପୋର୍ଟ କରିବା ପାଇଁ ଗୋଟେ 7 ଜଣିଆ କମିଟି ହେଇଛି, ଯାହାର ଅଧ୍ୟକ୍ଷ ମୁଁ ଅଛି। ଅତି ଶୀଘ୍ର ସେ କମିଟି ବୈଠକ ବସିବ, ଏନକ୍ୱାରି କରାଯିବ ଏବଂ ରିପୋର୍ଟ ଦିଆଯିବ।
ହାଉସ୍ କମିଟିର ଯାହା ଆମର ଗୃହରେ ଆଜି ଯାହା ନିଷ୍ପତ୍ତି ହେଲା ଯେ ଆସନ୍ତା ଅଧିବେଶନର ଅନ୍ ଅର୍ ବିଫୋର୍, ତା ପୂର୍ବରୁ ବା ସେଇଦିନ ନିଶ୍ଚିତ ଭାବରେ ସେ ବାଚସ୍ପତିଙ୍କୁ ଦେବେ ଏବଂ ସେ ଗୃହକୁ ଆସିବ ଆଲୋଚନା।
କେଉଁ ବିଷୟ ସବୁ ତାର ଅନ୍ତର୍ଭୁକ୍ତ ହେବ, ସେଇଟା ବି ଗୋଟେ ପ୍ରକାର ଘୋଷଣାରେ ସେ କହିଛନ୍ତି ଏବଂ ଆସନ୍ତା ବିଧାନସଭା ସତ୍ରରେ ତାକୁ ରିପୋର୍ଟଟାକୁ ପ୍ଲେସ୍ କରିବା ପାଇଁ କୁହାଯାଇଛି।
ଦିଲ୍ଲୀ ସାକେତ କୋର୍ଟରୁ ଅଭିଜିତଙ୍କୁ ଜାମିନ ମିଳିଛି ସତ, କିନ୍ତୁ ବିଧାନସଭା ଗୃହ କମିଟି ଗଠନ ପରେ ଅଭିଜିତଙ୍କ ପାଇଁ ବିପଦ ଅଧିକ ଘନେଇଛି। ଯଦି ସମନ ହୁଏ ତେବେ ଗୃହ କମିଟି ପାଖରେ ହାଜର ହୋଇ ମତ ରଖିବେ ଅଭିଜିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଚିତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ତେବେ ଶୁଭାରମ୍ଭ କାର୍ଯ୍ୟକ୍ରମ ଯେତେ ପାଖେଇ ଆସୁଛି, ଝାରସୁଗୁଡ଼ାବାସୀଙ୍କ ଭିତରେ ସେତିକି ଉତ୍କଣ୍ଠା ବଢୁଛି। କାରଣ ପଶ୍ଚିମ ଓଡ଼ିଶାରେ ବିକାଶ ତ୍ୱରାନ୍ୱିତ କରିବ ଏହି ବିମାନ ବନ୍ଦର। ଦେଶର ଅନ୍ୟ ସ୍ଥାନକୁ ସିଧା ଯୋଡ଼ି ହେବ ଝାରସୁଗୁଡ଼ା, ଫଳରେ ସମୟ ବଞ୍ଚିବ, ତା ସହିତ ବ୍ୟବସାୟ ମଧ୍ୟ ବଢ଼ିବ। ଏକଥା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ହେଉଛନ୍ତି ଯୁବ ଉଦ୍ୟୋଗୀ ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଅଞ୍ଚଳର ପାୟଲ ପଟେଲ। ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ପାୟଲ, କାରଣ ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଆଗାମୀ ଦିନରେ ବୃଦ୍ଧି ପାଇବ ତାଙ୍କର ବ୍ୟବସାୟ। କେବଳ ପାୟଲ ନୁହନ୍ତି, ଝାରସୁଗୁଡ଼ାରେ ଥିବା ଅନ୍ୟ ବ୍ୟବସାୟୀମାନେ ମଧ୍ୟ ବିମାନ ବନ୍ଦରକୁ ନେଇ ବେଶ୍ ଆଶାବାଦୀ। ଆଗକୁ ଯାତାୟାତରେ ସମୟ ଅପଚୟ କମିବା ସହିତ ଖର୍ଚ୍ଚ ବି କମିବ। ଏଥିସହିତ ସମଗ୍ର ଅଞ୍ଚଳରେ ବ୍ୟବସାୟର ଅଭିବୃଦ୍ଧି ହେବ। ଦେଶର ଅନ୍ୟ ସ୍ଥାନକୁ ସିଧା ଯୋଡ଼ି ହେବ ଝାରସୁଗୁଡ଼ା। ତେଣୁ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ଶିଳ୍ପାୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ।
କିଛି ଗୋଟେ ଯଦି ଆମର କିଛି ଗୋଟେ ମିଟିଂ ଆସିଗଲା ନା ସଡନଲି କିଛି ଡିସ୍କସନ୍ ହେବାର ଥିଲେ, ଆମେ ପାର୍ଟିମାନଙ୍କର ପାଖେ ମାନେ ବହୁତ ଲେଟ୍ରେ ପହଞ୍ଚି ପାରୁଥିଲୁ, କିନ୍ତୁ ଏଇ ବିମାନ ବନ୍ଦର ହେବାର ଦ୍ୱାରା ବହୁତ ଜଲ୍ଦି ବହୁତ ବଢ଼ିଆ ସେ ପହଞ୍ଚି ପାରମୁ।
कोई बाहर से कोई एंटरप्रेन्योर आना चाहता है, झारसुगुड़ा में इन्वेस्ट करना चाहता है, तो कोई अब बड़ा आदमी पहले ट्रेन में आने के लिए तैयार नहीं था। अभी फ्लाइट में आएगा, यहाँ का एरिया देखेगा, यहाँ पर लैंड देखेगा, यहाँ पे अपॉर्चुनिटीज उसको कैसे लगती है, डिसीजन मेकिंग होगा और जल्दी आएंगे। और Jharsuguda will move a great leap forward.
Airport ହେଲା ପରେ, ଟୁରିଷ୍ଟ ବଢ଼ିଗଲା ପରେ ବାହାରୁ ମଧ୍ୟ ଯେତେ ବଡ଼ ବଡ଼ ହୋଟେଲ ଅଛନ୍ତି, ତାଜ ଗ୍ରୁପ୍, ମେଫେୟାର ଗ୍ରୁପ୍, ସେମାନେ ମଧ୍ୟ ଏଠି ତାଙ୍କର ହୋଟେଲ ଖୋଲିବେ, ଯାହାଦ୍ୱାରା କି କମ୍ପିଟିସନ୍ ବଢ଼ିବ ଆଉ ଗୋଟେ ଭଲ ଆଟମୋସ୍ଫିୟର ତିଆରି ହେଇପାରିବ।
ଝାରସୁଗୁଡ଼ା ଜିଲ୍ଲାରେ ରହିଛି MCL, OPGC, TRL, Vedanta, Bhushan steel ଭଳି ବଡ଼ ବଡ଼ ଶିଳ୍ପ। ସେହିପରି ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ 100 କିଲୋମିଟର ପରିଧି ଭିତରେ ସୃଷ୍ଟି ହେବ ଅନେକ ସୁଯୋଗ। ସେପଟେ ଝାରସୁଗୁଡ଼ାକୁ ଲାଗି ରହିଥିବା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସମେତ ପଶ୍ଚିମ ଓଡ଼ିଶାରେ ଗମନାଗମନର ବାଟ ଖୋଲିବ ବିମାନ ବନ୍ଦର।
ଆମ ଝାରସୁଗୁଡ଼ାର ବ୍ୟବସାୟ ବଢ଼ିବ, ହୋଟେଲ ଇଣ୍ଡଷ୍ଟ୍ରି ବଢ଼ିବ। ଆଖପାଖ ଯେଉଁ ବେପାରୀମାନେ ଯାଉଥିଲେ ରାୟପୁର ଆଉ ଆମର ଭୁବନେଶ୍ୱର, ରାଞ୍ଚିରୁ ଫ୍ଲାଇଟ୍ ଧରୁଥିଲେ, ସେ ବ୍ୟବସାୟୀମାନଙ୍କୁ କି ଇଣ୍ଡଷ୍ଟ୍ରିଆଲ ଲୋକ ଯେଉଁ ଯାଉଥିଲେ ତାଙ୍କୁ ସବୁ ସୁବିଧା ହେବ।
ଏଇଟା ହେଲା ପରେ ଆମର କମ୍ୟୁନିକେସନଟା ବହୁତ ଫାଷ୍ଟ ହେଇଯିବ। ଇଣ୍ଡିଆର ବିଭିନ୍ନ ସହରକୁ କମ୍ୟୁନିକେସନ ସହିତ ଏଇଟା ଯୋଡ଼ି ହେଇଯିବ, ଯାହାଫଳରେ ଆମର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସହିତ ଅନ୍ୟାନ୍ୟ ଡେଭଲପମେଣ୍ଟ, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଅତି ରାପିଡ଼ ହେବ ବୋଲି ମୁଁ ବିଶ୍ୱାସ କରୁଛି।
22 ତାରିଖରେ ବିମାନ ବନ୍ଦରର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ବିକାଶରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ। ବିଜେପିର ବିକାଶ କାର୍ଯ୍ୟକ୍ରମ ହିଁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର ମୁଖ୍ୟ ପ୍ରସଙ୍ଗ ହେବ। 22 ତାରିଖରେ ତାଳଚେର ଏବଂ ଝାରସୁଗୁଡ଼ା ସମାବେଶରେ ପ୍ରଧାନମନ୍ତ୍ରୀ ବିକାଶର କଥା କହିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଆଧାର କିମ୍ବା ଆୟୁଷ୍ମାନ ଯୋଜନାରେ ସାମିଲ ହେଉନଥିବାରୁ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି କହିଛି, ଆୟୁଷ୍ମାନ ଯୋଜନା ପୂର୍ବରୁ ଓଡ଼ିଶାବାସୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ପାଇସାରିଲେଣି। ଏପରିକି ସମସ୍ତ ଉନ୍ନୟନମୂଳକ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାର 40ରୁ 55% ଟଙ୍କା ଦେଉଛନ୍ତି। ତେଣୁ ବାହବା ନେବାରୁ ବିରତ ରୁହନ୍ତୁ କେନ୍ଦ୍ରମନ୍ତ୍ରୀ।
ଜନତା ଦଳ ପ୍ରଶ୍ନ ଉତ୍ତର ଦେବା ଉଚିତ। ଆଧାରକୁ କାହିଁକି ବିରୋଧ କରୁଛନ୍ତି? ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ନାଁରେ ଆୟୁଷ୍ମାନ ଭାରତକୁ କାହିଁକି ବିରୋଧ କରୁଛନ୍ତି? ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଏଇଠି ଏକ ଅଘୋଷିତ ଏମର୍ଜେନ୍ସି ଲାଗୁ ହୋଇସାରିଛି, ଏଇଠି ଆଇନ କାନୁନ ନାହିଁ। ଏଗୁଡ଼ିକ ମୋଦିଙ୍କ ଉପସ୍ଥିତିରେ ନିଶ୍ଚିତ ଭାବେ ଯେଉଁ ଆଲୋକ ହେବ ପ୍ରଜ୍ୱଳିତ ହେଇଯିବ।
ଆୟୁଷ୍ମାନ ଯୋଜନା ରାଜ୍ୟ ସରକାର ନିଜର ତିଆରି କରିକି ପ୍ରଣୟନ କରିସାରିଲେଣି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏବଂ ଲୋକ ତ ସୁବିଧା ପାଇଲେଣି। ଆପଣ କେବଳ ଘୋଷଣାନାମାରେ ଅଛନ୍ତି, ଆପଣ ଅକ୍ଟୋବର 2ରୁ ଆପଣ ଲଞ୍ଚ କରିବେ। ଆମ ଏଠି ଲୋକ ତା ସୁବିଧା ପାଇବା ଆରମ୍ଭ କଲେଣି। ଏ ଯେଉଁ ବାରମ୍ବାର ଆପଣ ଡିମଡିମ ଫୁଟୁଛନ୍ତି କେନ୍ଦ୍ର ଯୋଜନା, କେନ୍ଦ୍ର ଯୋଜନା, ସବୁଥିରେ ତ 40 ଭାଗରୁ 55 ଭାଗ ପଇସା ତ ସବୁ ରାଜ୍ୟ ସରକାର ଦେଉଛନ୍ତି, ଆପଣ କ'ଣ ଦେଉଛନ୍ତି?
ପିଏମ୍ଜିଏସ୍ଆଇରେ 2017 ମାର୍ଚ୍ଚ ସୁଦ୍ଧା 6048 ଗାଁକୁ ରାସ୍ତା କରାଯାଇ ନଥିଲା। 121ଟି ଗ୍ରାମ ସଡ଼କର ମାପ ପ୍ରକଳ୍ପ ରିପୋର୍ଟଠାରୁ ଭିନ୍ନ ଥିବାରୁ କ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରୁ ଜଣାପଡ଼ିଛି ଯେ 155 କୋଟି 33 ଲକ୍ଷ ଟଙ୍କାର କେନ୍ଦ୍ରୀୟ ସହାୟତା ହରାଇଛି ଓଡ଼ିଶା। ସେହିପରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଅଧିକ ଅନିୟମିତତା ହୋଇଥିବା ତଥ୍ୟ ରଖିଛନ୍ତି ସିଏଜି। ତେବେ 56ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ 77.84 କୋଟି ଟଙ୍କା କ୍ଷତି ହୋଇଛି। ଆଇଆଇଟି ଖଡ଼ଗପୁରର ସୁପାରିଶକୁ ଉଲ୍ଲଂଘନ କରି ହୋଇଛି ନିର୍ମାଣ କାର୍ଯ୍ୟ। ନିର୍ମାଣ ବେଳେ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଲୁଣିବନ୍ଧ ନିର୍ମାଣରେ 7.37 କୋଟି ଟଙ୍କାର ଦୁର୍ନୀତି ହୋଇଛି। 11ଟି ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଚାଉଳ ଅଣାଯିବାରୁ 10.08 କୋଟି କ୍ଷତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି ସିଏଜି। ଗୃହ ବିଭାଗ 75 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦେଲେ ନାହିଁ। ରାଜ୍ୟ ରାଜକୋଷରୁ 25 କୋଟି ଟଙ୍କା କ୍ଷତି ହେଲା ବୋଲି ସିଏଜି କହିଛନ୍ତି। ସେହିପରି ପୋଲିସ ଗୃହ ନିର୍ମାଣରେ ଅନିୟମିତତା ଯୋଗୁଁ 26.76 କୋଟି ବର୍ବାଦ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ସଡ଼କ କୋର୍ ନେଟୱାର୍କରେ ଅନ୍ତର୍ଭୁକ୍ତ କରାଯାଇଥିବା 18,176 ଜନବସତି ମଧ୍ୟରୁ 6048 ଅର୍ଥାତ୍ 33% ଜନବସତିକୁ ମାର୍ଚ୍ଚ 2017 ସୁଦ୍ଧା ରାସ୍ତା ସଂଯୋଗୀକରଣ କରାଯାଇନଥିଲା। କୋର୍ ନେଟୱାର୍କ ଅନ୍ତର୍ଗତ 121ଟି ଗ୍ରାମ୍ୟ ସଡ଼କର ଦୈର୍ଘ୍ୟ ବିସ୍ତୃତ ପ୍ରକଳ୍ପ ରିପୋର୍ଟଠାରୁ ଭିନ୍ନ ଥିଲା। ଏହି ଭିନ୍ନତା ଯୋଗୁଁ ଉକ୍ତ ରାସ୍ତାଗୁଡ଼ିକ ନିର୍ମାଣ ପାଇଁ ଅନୁମୋଦିତ ହୋଇନଥିଲା।
ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଏଥର ମୌସୁମୀ ଅଧିବେଶନର ସମୟକାଳ ମାତ୍ର 11 ଦିନ ଭିତରେ ସୀମିତ ଥିଲେ ବି ବିଭିନ୍ନ କାରଣରୁ ଚର୍ଚ୍ଚାରେ ଥିଲା ଏହି ଅଧିବେଶନ। ଅଧିବେଶନର ଆରମ୍ଭ ଦିନ ଏକାଧିକ ମହାମନୀଷୀଙ୍କ ଦେହାନ୍ତ କାରଣରୁ ଗୃହ କାର୍ଯ୍ୟ ବନ୍ଦ ରହିଥିଲେ ମଧ୍ୟ ଦ୍ୱିତୀୟ ଦିନରୁ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ ବାରମ୍ବାର ଅଚଳ ହୋଇଥିଲା ଗୃହ କାର୍ଯ୍ୟ। ଏସବୁ ଭିତରେ ବି ବିଧାନସଭାରେ ଆଗତ ହୋଇଥିଲା 2018-19 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିଲ୍ ଉପରେ ଲମ୍ବା ଆଲୋଚନା ସହିତ ପାରିତ ମଧ୍ୟ ହୋଇଥିଲା। ଏଥିସହିତ ଏହି ସ୍ୱଳ୍ପକାଳୀନ ଅଧିବେଶନରେ ବିଧାନସଭା ପରିଷଦ ଗଠନ ପାଇଁ ସଂକଳ୍ପ ଆଗତ ସହିତ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ରଖିବା ପାଇଁ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ଏଥିସହିତ ଏହି ଅଧିବେଶନରେ ଚିଲିକା ଉପରେ ସି ପ୍ଲେନ୍ ଉଡ଼ିବା ପ୍ରସଙ୍ଗକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଶେଷ ଦିନରେ ଅଭିଜିତ ଆୟାର ମିତ୍ର ନାମକ ଜଣେ ବ୍ୟକ୍ତିଙ୍କ ଓଡ଼ିଶା ପ୍ରତି ବିବାଦୀୟ ଏବଂ ଅରୁଚିକର ମନ୍ତବ୍ୟକୁ ନେଇ ଗୃହରେ ଝଡ଼ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପରିସରରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତର ପରିକଳ୍ପନାକୁ ଆଧାର କରି ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ବରମୁଣ୍ଡା ବସଷ୍ଟାଣ୍ଡରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଲୋକଙ୍କୁ ସ୍ୱଚ୍ଛତା ଆନ୍ଦୋଳନରେ ସାମିଲ ହେବାକୁ ଏହା ପ୍ରେରଣା ଯୋଗାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭୁବନେଶ୍ୱରର ମୁଖ୍ୟ ବସଷ୍ଟାଣ୍ଡରେ ଆମେ ସମସ୍ତେ ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏକାଠି ହେଇକି ଶ୍ରମଦାନ କଲୁ। ଶ୍ରମଦାନ ବହୁତ ପବିତ୍ର କାମ। ପ୍ରଧାନମନ୍ତ୍ରୀଙ୍କର ଇଏ ଆହ୍ୱାନକୁ ଆମ ସମସ୍ତଙ୍କର ପ୍ରତିବଦ୍ଧତା ଏକ ବିରାଟ ଜନ ଆନ୍ଦୋଳନକୁ ରୂପ ଦେଇଛି। ଏଥିରେ ବହୁତ ବନ୍ଧୁମାନେ, ବିଶେଷ କରିକି ଯୁବବର୍ଗମାନେ, ମହିଳାମାନେ ଯୋଗ ଦେଉଛନ୍ତି।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।